ଆଜି ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ। ଯେଉଁ ମଧୁବାବୁଙ୍କ ତିରୋଧାନ ଦିବସକୁ ନେଇ ସମଗ୍ର ଓଡ଼ିଶା ଆଜି ଉତ୍ସବ ମୁଖର ଥିବାବେଳେ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ଆଜି ଚାଲିଛି ବିରାଟ ଗଣଧାରଣା। ଦେଖାନାହାନ୍ତି ଡିମଡିମ ପିଟୁଥିବା କୌଣସି ରାଜନୈତିକ ନେତା ଓ କର୍ମୀମାନେ। ଯେଉଁ ବ୍ୟକ୍ତି ଦିନେ ସମଗ୍ର ଓଡ଼ିଶା ଜାତିର ସ୍ୱାଭିମାନ ପାଇଁ ଲଢ଼ିଥିଲେ, ଆଜି ନାହାନ୍ତି। ହେଲେ ତାଙ୍କ ଜନ୍ମପୀଠର ସୁରକ୍ଷା ପାଇଁ ଲଢ଼ୁଛନ୍ତି ସତ୍ୟଭାମାପୁରର ଅଞ୍ଚଳବାସୀ ତଥା ମଧୁପ୍ରେମୀ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଶୁଣିବା।
ଆଜି ମଧୁମାଟି ସେବା ସଂଗଠନ ତରଫରୁ ମୁଁ ଆସିଛି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଆସିଥିଲି, ଏଠି ସାମିଲ ହେବା ପାଇଁ ଆସିଥିଲି ଏଠି। କିନ୍ତୁ ନକରି ମୁଁ ପଦାରେ ମୋର ପୁଷ୍ପ ପକାଇକିରି ମଧୁମାଟିକି ପୂଜା କଲି। ପୂଜା କଲା ପରେ ଏଠି ଗଣଧାରଣାରେ ବି ସାମିଲ ହେଇଛି। ଏଥିରେ ମୁଁ କହୁଛି, କହି ରଖିବାକୁ ଚାହୁଁଛି ଯେ ଯେଉଁଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି MLA, MP ticket ପାଇକି ଆମେ ଯେତେ ଯେ ରାଜ ମୁକୁଟ ପିନ୍ଧୁଛେ, କିନ୍ତୁ ଯାହା ପାଇଁ ଓଡ଼ିଶା ଓଡ଼ିଆ ଗର୍ବ ଆଜି, ଯାହା ପାଇଁ ଆମେ ଓଡ଼ିଆର ପରିଚୟ ଦେଉଛେ, ଯିଏ ଓଡ଼ିଆର ଜନ୍ମଦାତା, ଯିଏ ଓଡ଼ିଆର ପିତା, ତାଙ୍କ ପାଇଁ ଯଦି ଅବହେଳିତ ଅସହାୟ ହେଇକିରି ଯଦି ଏ ପୀଠ ପଡ଼ିବ, ତାହେଲେ ଆମକୁ ଆମେ ବହୁତ ଛୋଟ ନିଜକୁ ମନେ କରୁଛେ। ସେଇଥିପାଇଁ ମୁଁ ଆଜି ଗଣଧାରଣାରେ ସାମିଲ ହେଇଛି।
ନା, ଆପଣମାନେ ଜାଣିଛନ୍ତି ଗଣମାଧ୍ୟମ ହିସାବରେ ପୁଷ୍ପମାଲ୍ୟ ଆସିକି କ'ଣ ପାଇଁ ପକାନ୍ତି। 90 ଭାଗ ଲୋକ ପୁଷ୍ପମାଲ୍ୟ ପକାନ୍ତି ଔପଚାରିକ ଦୃଷ୍ଟିରୁ, ଆନ୍ତରିକତା ନଥାଏ। ଆଉ 10 ଭାଗ ଥାନ୍ତି ଆନ୍ତରିକତା ପ୍ରକାଶ କରେ। ଆଜି ସେ କଥାକୁ ଛାଡ଼ନ୍ତୁ, କଥା ହେଉଛି ଯିଏ ସମଗ୍ର ଓଡ଼ିଆ ମାଟି ପାଇଁ ଯିଏ ଲଢ଼େଇ କରିଥିଲେ, ଆଜି ତା ନିଜ ଭିଟା ମାଟି ଚାଲିଯାଇଛି।
ମୋ ନାଁ ଶ୍ରଦ୍ଧାଞ୍ଜଳି ମହାନ୍ତି। ମୁଁ ଏ ସତ୍ୟମପୁର ଗ୍ରାମର ବୋହୂ ଅଟେ। ଆମେ ତ ସେଇଥିପାଇଁ ଆମେ ଏଠି ଗଣଧାରଣାରେ ବସିଛୁ। ଯେହେତୁ ଗୋପବନ୍ଧୁଙ୍କର ସ୍ଥାନକୁ ଉନ୍ନତିକରଣ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଏତେ ଥର ସରକାରଙ୍କୁ ଜଣେଇକି ବି ଆମର ଏପର୍ଯ୍ୟନ୍ତ ମଧୁବାବୁଙ୍କର କିଛି ଉନ୍ନତିକରଣ ହେଇପାରୁନି। ଆମେ ଚାହୁଁଛେ ମଧୁବାବୁଙ୍କର ସମ୍ପତ୍ତିକି ଜାତୀୟ ସମ୍ପତ୍ତି ଭାବେ ଘୋଷଣା କରାଯାଉ, ଆଉ ଏଠି ଯେଉଁ ଦୁଇଟି ଟ୍ରଷ୍ଟ ଅଛନ୍ତି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇକି ମଧୁବାବୁଙ୍କର ସମସ୍ତ ସମ୍ପତ୍ତିକି ସରକାର ନିଜ ହାତକୁ ନେଇକି ଏଇଟାକୁ ପର୍ଯ୍ୟଟନ ଏଇଟାକୁ ଉନ୍ନତିକରଣ କରନ୍ତୁ।
ଆଜ୍ଞା, ଆଜି ବହୁତ ଦୁଃଖ ଲାଗୁଛି। ଆଜି ଶ୍ରାଦ୍ଧ ବାର୍ଷିକ ମଧୁବାବୁଙ୍କର, କିନ୍ତୁ ଆମେ ଗଣଧାରଣାରେ ବସିଛୁ। ଏପରି ପରିସ୍ଥିତି କେବେ ହେଇନଥିଲା। ଆଜି ବାଧ୍ୟ ହେଉଛୁ ଏପରି କରିବା ପାଇଁ। ଆମର ଯୋଉଟାକି ମଧୁବାବୁଙ୍କର ଉନ୍ନତିକରଣ ପାଇଁ କେବେଠୁ ସରକାରଙ୍କୁ ଆବେଦନ କରାଯାଇଛି, କୌଣସି କଥା ସେ ଶୁଣୁନାହାନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।